ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଛତିଶଗଡ଼ ଚାଷୀଙ୍କ ଦାଦାଗିରି। ମୂଲ୍ୟବାନ ଗଛ କାଟି କରିଛନ୍ତି ପୋଡୁଚାଷ। 12 ଏକର ସଂରକ୍ଷିତ ଜଙ୍ଗଲ ସଫା। ଛତିଶଗଡ଼ ସରକାର ମହାନଦୀ ପାଣିକୁ ବେଆଇନ ଭାବେ ଅଟକାଉଥିବା ବେଳେ ନୂଆପଡ଼ା ସୀମାରେ ଛତିଶଗଡ଼ ଚାଷୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ବେଆଇନ ଭାବେ ସିନାପାଲି ବ୍ଲକ ନୂଆ ମାଲାପଡ଼ାର କୋଇଲାଖୋଳା ସଂରକ୍ଷିତ ଜଙ୍ଗଲକୁ କବ୍ଜା କରିଛନ୍ତି ପଡ଼ୋଶୀ ରାଜ୍ୟର ଚାଷୀ। 12 ଏକର ଜଙ୍ଗଲରୁ ମୂଲ୍ୟବାନ ଗଛକୁ କାଟି ଚାଷ କରିଛନ୍ତି।
ଏବେ ପୁଣି ଥରେ ଯେନ୍ତା ଜମି ବିବାଦ ଥିଲା, ଏବେ ପୁଣି ଜଙ୍ଗଲକେ ସେମାନେ ମାରି ବସିଛନ୍ ଛତିଶଗଡ଼ ବାଲେ। ଜଙ୍ଗଲକେ ମିନିମମ୍ 10 ଏକର ଜଙ୍ଗଲକେ ମାରିକରି ଜଙ୍ଗଲ ତରା ତରା ଛତିଶଗଡ଼ ବାଲେ ସେଟା ଚାଷ କରି ପକାଉଛନ୍। ଆମର ବଡ଼ ବଡ଼ ଗଛ ମାନେ ଅଛେ, ସାବୁନ ଗଛ ବି ଥିଲା, ସାବୁନ ଚାରା ବି ଯୋଗାଇଥିଲା, ସେ ଚାରା ମଧ୍ୟ ସେଟା କାଟିକରି ଏବେ ପୁଣି ସେମାନେ ଜମିରେ ଜମି ବନେଇକରି ସେଟାକେ ମକା ଚାଷ କରୁଛନ୍।
ଯେନ୍ ସମ୍ବଳ ଅଛେ, ଜମି, ଜଙ୍ଗଲ, ଜନ୍ତୁ ସବୁ ନଷ୍ଟ ହେଇଯିବା ସାର୍। ଆଉ ଭବିଷ୍ୟତରେ ଆମର ଗ୍ରାମବାସୀକେ ସେଟା ଅସୁବିଧା ହେ। ଆମର ଯେନ୍ ବଡ଼ ବଡ଼ ଲେବୁଲ୍ ଯେନ୍ ଅଫିସର ମାନେ ଅଛନ୍, ସେମାନେ ଆସିକରି ବି ଟିକେ ଧ୍ୟାନ ଦେତେ ବେଲେ ଇ ଜଙ୍ଗଲ ସୁରକ୍ଷା ହେଇପାରତା ସାର୍।
ନୂଆ ମାଲପଡ଼ା ପଞ୍ଚାୟତ ବୁରୁଜ ଗାଁରେ ଛତିଶଗଡ଼ ସରକାର ନିଜ ଚାଷୀଙ୍କୁ ବେଆଇନ ଭାବେ 25 ଏକର ଜମି ଦେବା ପରେ ସୃଷ୍ଟି ହୋଇଥିଲା ସୀମା ବିବାଦ। ଏଯାଏଁ ବିବାଦ ତୁଟି ନଥିବା ବେଳେ ଏବେ ଓଡ଼ିଶାର ସଂରକ୍ଷିତ ଜଙ୍ଗଲକୁ ଛତିଶଗଡ଼ ଚାଷୀ କବ୍ଜା କରିବା ଘଟଣା ବିବାଦକୁ ଆହୁରି ଜଟିଳ କରିଛି। ସେପଟେ ଖଡ଼ିଆଲ ସହକାରୀ ବନ ସଂରକ୍ଷକ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବାର ତ ବୋର୍ଡ ବୁଡ଼ା ଭାଙ୍ଗିକରି ସୀମାର ଯାଉଛି, କିନ୍ତୁ ଜଙ୍ଗଲ ବି ନଷ୍ଟ କରବାର୍ ଲାଗି ଅଧା ଗଲା ନାହିଁ। ତ ସରକାର, ଆମର ଓଡ଼ିଶା ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଗୋଟେ ସଂରକ୍ଷଣ କରବାର ବ୍ୟବସ୍ଥା କରିଦିଅନ୍, ନହେଲେ ଧୀରେ ଧୀରେ ତାଙ୍କର କବ୍ଜା ନା ସେଟା ରହିଯିବା, ଚାଷ କରିକରି ତାଙ୍କର କବ୍ଜା ନେଇଯିବେ।
ଜବରଦଖଲ ହେଇନି, ଖାଲି ବାଉଣ୍ଡ୍ରିରେ କିଛି ଗଛ କାଟିକରି ଲୋକମାନେ କିଛି ପୋଡ଼ି ମାନେ ନିଆଁ ଲଗେଇଛନ୍ତି। ତାକୁ ଆମେ ଆଇନ ଅନୁସାରେ ଯିଏ ତାକୁ ଦଖଲ କରିବେ କି କାଟିବେ, ଆମେ ଆଇନ ଅନୁସାରେ କେସ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ସେମାନଙ୍କୁ।
କୋଇଲା ଖଳାରେ 2011ରେ ବନ ବିଭାଗ ପକ୍ଷରୁ 40,000 ଚାରା ରୋପଣ କରି ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏବେ ଛତିଶଗଡ଼ ଚାଷୀଙ୍କ ଦାଦାଗିରି ପାଇଁ ଜଙ୍ଗଲ ନଷ୍ଟ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଆଦିତ୍ୟ କୁମାର ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।